ଗୋଟିଏ ଏକ ରୂପ ଜନ।
ତମର କୋଉଠୁ ଫୋନ ଆସୁଛି।
ଏକ ରୂପ ଜନ।
ହଁ, Unknown number. Hello.
Good morning sir.
Good morning.
ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି?
ସାର୍, ତୁ କରିଛୁ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ? ତମକୁ ସାର୍, ତମେ ଯେତେବେଳେ ଫୋନ୍ କରୁଛ, ଦେଖୁନ କି କେଉଁ ଲୋକକୁ କଲ୍ କରୁଛ, କ'ଣ ନାହିଁ, କାହାର ଇନକମ୍ କେତେ, କ'ଣ ଇଏ? ସାର୍, ରିକ୍ସାବାଲାଠୁ ଆରମ୍ଭ କରି ସଫ୍ଟୱେର୍ ଇଞ୍ଜିନିୟର ଯାଏଁ ସମସ୍ତଙ୍କୁ ଫୋନ୍ କରିଦେଉଛୁ। ସାର୍, ଆମର ପଇସା ମାସ 15 ଦିନକୁ ଶେଷ, ତାପରେ କେଉଁଠୁ ସାଙ୍ଗଠୁ ଧାର କରିକି ଚଳୁଛେ, କାହାଠୁ ମାଗିକି ଚଳୁଛେ, ଆମେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବୁ। ତ ତମେ ନିଜେ କରିବନି, ଆମକୁ ଏଠି ଡୁବେଇବ। ସେୟାର ମାର୍କେଟରେ ଇନଭେଷ୍ଟ କରିଦେଲେ କ'ଣ ମୁଁ କୋଟିପତି ହେଇଯିବି? ହଁ, ମୁଁ 100 ଟଙ୍କା ଇନଭେଷ୍ଟ କରିବି, ହବ ତ? ତମେ ନମ୍ବର ପାଇଯାଉଛ ଏଇ ଫେସବୁକରୁ, ଇଏରୁ, କୋଉଠୁ ଗୋଟେ ପାଉଛ ନମ୍ବର। ଆରେ ଫୋନ୍ କରିବା ନା, କଥା ଶୁଣନ୍ତୁ, ଇଣ୍ଟରେଷ୍ଟ ଅଛି କି ନାହିଁ ସେଟା ଅଲଗା କଥା। ଆପଣ ଯେଉଁ ଫୋନ୍ କରୁଛନ୍ତି, ଲୋକ ଦେଖି ମାନେ ଫୋନ୍ କରନ୍ତୁ। ଆମକୁ ଗୋଟେ ଇନସଲ୍ଟ ଲାଗୁଛି ନା ଏଇଟା, ଯେ ଆମର ପଇସା ପତ୍ର ନାହିଁ, ମାସକୁ ଯାହା ଇନକମ୍, ତମେ କହିବ ସେୟାର ମାର୍କେଟରେ ଇନଭେଷ୍ଟ କରିବ। ନେକ୍ସଟ ଟାଇମ୍ କଲ୍ କରିବା ପୂର୍ବରୁ ଆମର ଇନକମ୍ ସାର୍ଟିଫିକେଟ୍ ଗୋଟେ ବାହାର କରି ଚେକ୍ କରି କରିବେ, ହେଲା? ମୋର ସେୟାର ମାର୍କେଟ ଫେୟାର ମାର୍କେଟ କରିବାର ନାହିଁ, ପଇସା ଖାଇବାକୁ ନାହିଁ, ରଖ। ଚାଲି ଆସିଲେ ସେୟାର ମାର୍କେଟରେ ଇନଭେଷ୍ଟ କରିବ।